କଟକ ଜିଲ୍ଲା ମାହାଙ୍ଗା ନିର୍ବାଚନ ମଣ୍ଡଳୀ ନିଶ୍ଚିନ୍ତକୋଇଲି ବ୍ଲକ କୁଳିଆ ନିୟନ୍ତ୍ରିତ ବଜାର କମିଟି ପରିସରରେ 5ଟି ସଚିବ ଭିକେ ପାଣ୍ଡିଆନ ଯୋଗଦାନ କରି ବହୁ ଜନସାଧାରଣଙ୍କ ଅଭିଯୋଗର ସିଧାସଳଖ ଜନଶୁଣାଣି କରିଛନ୍ତି। ଏହି ଅବସରରେ 40 ହଜାରରୁ ଉର୍ଦ୍ଧ୍ୱ ଜନସାଧାରଣ ଯୋଗଦାନ କରିଥିଲେ। ତେବେ 5ଟି ସଚିବ ପ୍ରକାଶ କରିଥିଲେ କି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ମିଶନ ଶକ୍ତି ଯୋଜନା ଏକ ଯୁଗାନ୍ତକାରୀ ପଦକ୍ଷେପ, ଯାହାଦ୍ୱାରା ଆଜି ପ୍ରତ୍ୟେକ ମହିଳାମାନେ ସ୍ୱାବଲମ୍ବନଶୀଳ ହୋଇଛନ୍ତି ବୋଲି ପ୍ରକାଶ କରିଥିଲେ। ଏପରିକି ଅଗଷ୍ଟ 16 ତାରିଖ ମଧ୍ୟରେ ମନ୍ଦିର ମସଜିଦ୍ ଗୁଡ଼ିକର ଉନ୍ନତିକରଣ କାର୍ଯ୍ୟ ଆରମ୍ଭ କରାଯିବ ବୋଲି ମଧ୍ୟ ସେ ପ୍ରକାଶ କରିଥିଲେ। ଏପରିକି ମିଶନ ଶକ୍ତି ଯୋଜନାରେ ପୁରୁଣା ସରକାରୀ ଗୃହଗୁଡ଼ିକୁ ଉନ୍ନତିକରଣ କରାଯିବା ସହ ସେଠାରେ ଉଦ୍ୟୋଗକରଣ କାର୍ଯ୍ୟ କରାଯିବ ବୋଲି ପ୍ରକାଶ କରିଥିଲେ ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପ୍ରୟାସରେ ସମସ୍ତ ଗରିବ ଜନସାଧାରଣଙ୍କୁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସ୍ୱାସ୍ଥ୍ୟ ବୀମା କାର୍ଡ଼ ଯୋଗାଇ ଦିଆଯାଇଛି, ଯାହାକି ସମସ୍ତଙ୍କ ସ୍ୱାସ୍ଥ୍ୟଜନିତ ଚିକିତ୍ସା ପାଇଁ ସାହାରା ପାଲଟିଛି ବୋଲି ପ୍ରକାଶ କରିଥିଲେ। ନିଶ୍ଚିନ୍ତକୋଇଲିରୁ ଜଗନ୍ନାଥ ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍।